ଜୟ ଜଗନ୍ନାଥ। ଯେତେ ବି ଆମେ ଶାସ୍ତ୍ର ପଢ଼ୁଛନ୍ତି, ସବୁ ଶାସ୍ତ୍ରରେ ଲେଖାଯାଇଛି, ଯିଏ ବି ହେଉନା କାହିଁକି, ପୁରୁଷ ହେଉ କି ନାରୀ, ଥରେ ପ୍ରଭୁ ଶ୍ରୀହରିଙ୍କ ନାମ, ଶ୍ରୀ ଜଗନ୍ନାଥଙ୍କ ନାମ, ଶ୍ରୀରାମଙ୍କ ନାମ ଜପ ଦ୍ୱାରା, ଶ୍ରୀକୃଷ୍ଣଙ୍କ ନାମ ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ। ଶ୍ରୀନାରାୟଣ ସମସ୍ତ ସୃଷ୍ଟିର ପାଳନକର୍ତ୍ତା। ତାଙ୍କର ପୂଜା ଦ୍ୱାରା ସବୁ କାମ ସଫଳ ହୋଇଥାଏ। ପ୍ରତ୍ୟେକ ମାସରେ ପୂର୍ଣ୍ଣମୀ ପଡ଼େ। ନାରାୟଣଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣମୀ ବ୍ରତ ପାଳନ କରାଯାଏ। ମାଘ ପୂର୍ଣ୍ଣମୀ ଯେଉଁଟାକି ସବୁଠାରୁ ଭଲ, ମାନେ ମାଘ ପୂର୍ଣ୍ଣମୀ ହେଉଛି ସବୁଠାରୁ ଭଲ, ମାନେ ମାଘ ମାସଟାକୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମାସ। 12 ଫେବୃଆରୀ 2025 ବୁଧବାର ଦିନ ପଡ଼ୁଛି। ମାଘ ପୂର୍ଣ୍ଣମୀ ପଡ଼ୁଛି ଫେବୃଆରୀ 12 2025 ମସିହା ବୁଧବାର ଦିନ ପଡ଼ୁଛି। ଆମେ ସେଦିନ କ'ଣ କ'ଣ କରିବା ଉଚିତ? ସେଦିନ ଆମିଷ ଖାଇବା ନାହିଁ, ବିନା ପିଆଜ ରସୁଣରେ ରୋଷେଇ, ଯାହାଦ୍ୱାରା କି ଆମେ ଯାହା ବି କର୍ମ କରିବା ସବୁ ଫଳ ଭଲ ହୋଇଥାଏ। ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ କରିଲେ ଭଲ ଫଳ ମିଳିଥାଏ। 12 ଫେବୃଆରୀ 2025 ବୁଧବାରକୁ ମାଘ ପୂର୍ଣ୍ଣମୀ ମାନିବା। ସକାଳୁ ସକାଳୁ ଶଯ୍ୟା ତ୍ୟାଗ କରି, ଭୋର ଉଠି ସକାଳ ସକାଳ ମାନେ ଶଯ୍ୟା ତ୍ୟାଗ କରିସାରିଲା ପରେ, ତାପରେ ଗାଧୋଇ ସାରି ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରି ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଘରେ ନିଜ ଠାକୁରଙ୍କୁ ପୂଜା କରିବା। ନିଜ ଠାକୁରଙ୍କୁ ଯେତେବେଳେ ପୂଜା କରିବା, ସେତେବେଳେ ଭଗବାନଙ୍କ ନାମ, ସେ ହିଁ ଜଣେ ଯିଏ ଜଗନ୍ନାଥ, ସେ ହେଉଛନ୍ତି ଶ୍ରୀକୃଷ୍ଣ, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ଶ୍ରୀରାମ, ଶ୍ରୀହରି। ଯିଏ ଥରେ ତାଙ୍କରି ନାମ ନିଏ, ସେ ମୋକ୍ଷ ପ୍ରାପ୍ତ ହୁଏ। ସେଥିପାଇଁ ଯେତେବେଳେ ଠାକୁର ଘରେ ପୂଜା କଲାବେଳେ ତାଙ୍କରି ନାମକୁ ଜପ କରିବା। ଆଉ ପୂର୍ଣ୍ଣମୀ ଦିନ, ବିଶେଷ କରି ମାଘ ପୂର୍ଣ୍ଣମୀ ଦିନ ବ୍ରତ କଲେ, ମାନେ ଦାନ ଧର୍ମ କଲେ ଭଲ ଫଳ ମିଳିଥାଏ। ଏହି ଦିନରେ ସମସ୍ତ ଦେବତା ଦେବୀ ଧରାପୃଷ୍ଠକୁ ଆସିଥାନ୍ତି। ମାଘ ପୂର୍ଣ୍ଣମୀ ତିଥି ସମାପ୍ତ ହେଇଯାଉଛି, ତାମାନେ ମାଘ ପୂର୍ଣ୍ଣମୀ ଦିନ ହିଁ ସରିଯିବ ଆମର ମାଘ ମାସ। ସେଥିପାଇଁ ମାଘ ପୂର୍ଣ୍ଣମୀ ଦିନ ହିଁ ସବୁ ସୁକର୍ମ କରନ୍ତୁ, ଭଲ କର୍ମ କରନ୍ତୁ। ଭଲ କର୍ମ ହେଉଛି ସବୁଠାରୁ ପ୍ରିୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଆମେ ସବୁବେଳେ କର୍ମ ଜଞ୍ଜାଳ ଭିତରେ ରହି ଭଗବାନଙ୍କୁ ସ୍ମରଣ କରିପାରୁନାହାନ୍ତି। ସେଥିପାଇଁ ଯେତିକି ପୂଜା ବ୍ରତ ଅଛି, ପୂଜା ଦିନ ବିଶେଷ କରି ଯେଉଁ ଦିନ ଗୁଡ଼ିକ ସଂକ୍ରାନ୍ତି ହେଉ, ପୂର୍ଣ୍ଣମୀ ଦିନ ହେଉ, ଏହି ଦିନ ଗୁଡ଼ିକରେ କିଛି ସମୟ କମ୍ ସେ କମ୍ ବାହାର କରି ସେହି ସମୟରେ ଯେତେ ଭଗବାନଙ୍କ ନାମ ଜପ କରିପାରିବା। ଆଉ ସେହିଦିନ ଦାନ ଧର୍ମ କିଛି କରିବା, ଯାହା ଯେତିକି ନିଜ ପାଖରେ ଅଛି, ମନ୍ଦିରକୁ ଯାଇ ହେଉ, ପାଖରେ ଯେଉଁ ଲୋକ ରହିଥିବେ, ଗରିବ ଲୋକ ଯେଉଁମାନଙ୍କର କି ମାନେ ଭଲ ଅବସ୍ଥା ନଥାଏ, ଖାଇବାକୁ ପାଆନ୍ତିନି, ସେମାନଙ୍କୁ କିଛି କିଛି ଖାଇବାକୁ ଦେବା। ଆଉ ମାଘ ମାସ ସାରା ଯେଉଁମାନେ ବ୍ରତ କରନ୍ତି, ଭୋର ଉଠିକି ଗାଧୁଆ କରନ୍ତି, ସ୍ନାନ କରନ୍ତି, ଯେଉଁମାନେ ମହାକୁମ୍ଭକୁ ବି ଯାଇ ନପାରନ୍ତି, ଘରେ ରହିକି ବି ପ୍ରଭୁଙ୍କ ନାମ ନେଇ, ପ୍ରଭୁଙ୍କ ପାଦରୁ ହିଁ ସୃଷ୍ଟି ହୋଇଥିଲେ ଗଙ୍ଗା ମା, ଯେଉଁଠିକି ପ୍ରୟାଗରାଜ ଚାଲିଛି ଏବେ କୁମ୍ଭ ମେଳା ଯେଉଁ ଚାଲିଛି, ପ୍ରୟାଗରାଜରେ ଚାଲିଛି। ସେଇ ବିଷ୍ଣୁଙ୍କ ପାଦରୁ ହିଁ ସେ ପାଣି ପଡ଼ିଲାରୁ ସେଠି ହେଇଗଲା ପ୍ରୟାଗରାଜ ତୀର୍ଥସ୍ଥାନ। ସେଇଥିପାଇଁ ଘରେ ଯେତେବେଳେ ବି ଗାଧଉଛନ୍ତି, ଆମେ ଗଙ୍ଗା ପାଣି ଟିକେ ପକାଇ ସ୍ନାନ କରି ତାପରେ ହେଉଛି ଆସି ଠାକୁରଙ୍କୁ ପୂଜା କରିବା ଠିକ୍। ନିଜେ ପାଣି ଛିଞ୍ଚି ହେଇଯିବେ, ଗଙ୍ଗା ପାଣି ଛିଞ୍ଚି ହେଇକି ସ୍ନାନ କଲାବେଳେ ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ ଏମିତି କହି ତିନିଥର ନିଜେ ସ୍ନାନ କରିବେ। କରିସାରିଲା ପରେ ଯେତିକି ପୁଣ୍ୟ, ମାନେ ଆମେ କୁମ୍ଭକୁ ସମସ୍ତେ କ'ଣ ଯାଇପାରୁଛନ୍ତି? ସମସ୍ତେ ଯାଇପାରୁନାହାନ୍ତି। ସେଥିପାଇଁ ଘରେ ରହିକି ବି ଏଇ ମାସଟା ସାରା, ଏଇ ମାସ ତ ସରିଯିବ, ସରିଯିବ ଏଇ ପୂର୍ଣ୍ଣମୀ ପରେ। ସେଥିପାଇଁ ଘରେ ରହିକି କରିଲେ ବି କିଛି ମାନେ ଖରାପ ହେବନି। ଯେଉଁଠି ଭକ୍ତିର ସହିତ ଯଦି ନାମ ଜପ କରିପାରୁଛନ୍ତି, ସବୁଠାରୁ ପୁଣ୍ୟ, ଆଉ କେଉଁଠିକି ବି ଯିବା ପାଇଁ ପଡ଼ିବ ନାହିଁ। ଏତିକି ପ୍ରୟାଗରାଜକୁ ଗଲେ ସାଧୁ ସନ୍ଥଙ୍କର ଦର୍ଶନ ମିଳିଥାଏ, ଆଉ ତାଙ୍କ ମାନେ ତାଙ୍କ ଚରଣର ଯେଉଁ ଧୂଳି, ସେ ଧୂଳି ଆମ ଦେହରେ ଲାଗିଥାଏ, ଏତିକି ଆମ ଦ୍ୱାରା ପୁଣ୍ୟ ହୋଇଥାଏ। ଯଦି ଯେଉଁମାନେ ଯାଇ ନ ପାରୁଛନ୍ତି, ସେମାନେ ଆଉ କ'ଣ କରିବେ? ଘରେ ରହି ବି କଲେ ପ୍ରଭୁଙ୍କ ନାମ ଜପ ଠାରୁ, ତାଙ୍କ ନାମ ଠାରୁ ଆଉ କିଛି ବଡ଼ ଏମିତି ନାହିଁ। ସେଥିପାଇଁ ସେହିଦିନ ପୂର୍ଣ୍ଣମୀ ଦିନ, ମାଘ ପୂର୍ଣ୍ଣମୀ 12 ତାରିଖ ପଡ଼ୁଛି, ଫେବୃଆରୀ 12 ତାରିଖ ବୁଧବାର ଦିନ, ସେଇଦିନ ନିଜ ଘରେ ପୂଜା କରନ୍ତୁ। ସକାଳୁ ସକାଳୁ ଉଠି ପୂଜା ପାଠ କରିସାରି ନିଜେ ସମସ୍ତଙ୍କୁ ଭୋଗ ଦେଇ ନିଜେ ସେଇ ଭୋଗକୁ ପାଆନ୍ତୁ। ତାପରେ ମନ୍ଦିରକୁ ଯଦି ଯାଇପାରୁଛନ୍ତି ଯାଆନ୍ତୁ, ଯଦି ନ ସମୟ ନାହିଁ ତାହେଲେ ନ ଯାଇ ଘରେ ବି ଟିକେ ସମୟ ଭଗବାନଙ୍କୁ ସ୍ମରଣ କରିବା। କାର୍ଯ୍ୟ ବ୍ୟସ୍ତତା ଭିତରେ କେହି ବି ଟାଇମ୍ ଦେଇପାରୁନାହାନ୍ତି ଭଗବାନଙ୍କୁ। ସେଥିପାଇଁ କାର୍ଯ୍ୟ ବ୍ୟସ୍ତତା ପ୍ରଭୁ ଏମିତି କରିଛନ୍ତି ଯେ କଳିଯୁଗରେ ନାମ ସାର, କାମ କରୁଥିବା ନାମ ଚାଲୁଥିବ ଆମ ପାଟିରେ। କାମ କରିବା ପାଇଁ କେବେ ବି ଭଗବାନ ମନା କରିନାହାନ୍ତି। କାମ କରୁଥିବା, ଠାକୁରଙ୍କ ନାମ ନେଉଥିବା। ଶ୍ରୀ ଜଗନ୍ନାଥଙ୍କ ନାମ ନିଅନ୍ତୁ। ଆମ ଓଡ଼ିଶାରେ ତ ସେ ହିଁ ଆସିଛନ୍ତି, ସେ ହିଁ ମାନେ ଆମ ଓଡ଼ିଶାରେ ପ୍ରତ୍ୟେକ ରାଜ୍ୟରୁ ଆସୁଛନ୍ତି ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଓଡ଼ିଶାର ଲୋକ ହେଇ ଶ୍ରୀ ଜଗନ୍ନାଥଙ୍କ ନାମ କାହିଁକି ସବୁବେଳେ ନ ଧରିବା? ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।